ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏବେ ତ ଆସିକି 10ଟା 10:30 ହେଲାଣି। ସକାଳୁ ଆମର ଯାହା ଯେମିତି କାମ ସରିବା କଥା ସରିଯାଇଛି। ମୁଁ କିନ୍ତୁ ଏବେ ଖାଏମୁ। ତା ବାବା ଡ୍ୟୁଟି ଯାଇନାହାନ୍ତି, ଅଛନ୍ତି ଛୁଟିରେ ଆଜି ସଣ୍ଡେ ବୋଲିକି ଖାଇନୁ ଆମେ, କିନ୍ତୁ ଖାଇମୁ ଏବେ। ପଖାଳ ଆଉ ଆଳୁ ଭଜା ମୁଁ କରିଦେଇଛି, ଖାଲି ଭାତ ନେବା ନେଇ ଖାଇବା। ସେ ରୁମ୍ରେ ବସିଛନ୍ତି। ଝିଅ ବି ଶୋଇପଡ଼ିଛି। ମୋ ଝିଅ ଶୋଇପଡ଼ିଛି ବି। ଖାଇବା ନହେଲେ ସେ ଉଠିଲେ ଆଉ ଏଇସବୁ ଖୋଇଦେବନି। ଚାଲନ୍ତୁ ଦେଖାଉଛି। ପଖାଳ ଭାତ ଏତିକି ଅଛି, ଆମେ ଏବେ ବାଣ୍ଟି ଖାଇଦେମୁ ଦୁଇ ଜଣ ଯାକ। ତାପରେ ଗାଧୁଆ ବେଳକୁ କ'ଣ ରୋଷେଇ କଣ କହୁଛ? ଆଉ କାଟିବି ନାଇଁ ଲୋ। ଆମର ଆଳୁ ବାଇଗଣ ଭାଜି ନେଇଯାଇଛି, ଆମେ ଏବେ ଖାଇଦେମୁ। କିନ୍ତୁ ଆଜି ତ ଅକ୍ଷୟ ତୃତୀୟା, ଆଇଁଷ ହେବନି। କିନ୍ତୁ ତା ବାବା ଯାଇଥିଲେ, ମନେ ନଥିଲା, ଅଣ୍ଡା କିନ୍ତୁ ନେଇ ଆସିଛନ୍ତି। ସେଟା ଆଉ ହେବନି ଏବେ। କିନ୍ତୁ ପରିବା କିଛି ନାହିଁ, ଆଜି ସଣ୍ଡେ ତ 4ଟା ବେଳକୁ ଯାଇକି ମାର୍କେଟିଂ ହେବ। ଏବେ ଆଳୁ ବାଇଗଣ ଭାଜି ନେଇଯାଇଛୁ, ଖାଇଦେମୁ। ଗାଧୁଆ ବେଳକୁ କ'ଣ କରିକି ଖାଇମୁ ଦେଖିବା ଆଉ।
ଆମର ଆଜି କ'ଣ ଅକ୍ଷୟ ତୃତୀୟାରେ ପଖାଳ କରୁଛୁ।
ପଖାଳରେ ଆମର ଆଜି ଦିନଟା ଆରମ୍ଭ। ଆମର ତ ସଣ୍ଡେ ବାରରେ ଏମିତି ସ୍ପେଶାଲ ହୁଏ ଆଉ।
ଖାଦ୍ୟ ଟିକେ କ'ଣ ଏ ଦ।
ପଖାଳ, ପଖାଳ, ଆଳୁ ବାଇଗଣ ଭଜା। ମୁଁ କିନ୍ତୁ ସସ୍ପେନ୍ସରେ ଭାତ ନେଇଯାଇଛି। ମୋର କିନ୍ତୁ କଂସା ନାହିଁ ଏଠି। ଏଇଟା ବଡ଼ ଗଞ୍ଜଟା ଆଉ ସସ୍ପେନ୍ସରେ ମୁଁ ଭାତ ନେଇଯାଇଛି, ତାଙ୍କୁ ଏଥିରେ ଦେଇଦେଇଛି, ଆମେ ଖାଇଦେମୁ। ଝିଅ ତ ଏବେ ଶୋଇଛି। ମାସ୍କ କଥା କ'ଣ? ମାସ୍କ କ'ଣ ଚାଲୁଛି?
କରୋନା ଆଇଲାଣି, ମାସ୍କ କି ରାତିରେ ଥଣ୍ଡା ଧରିବ ସେ ଖାଇବ।
ଦିନ ଅଧେ ଖାଇବ ପଖାଳ, ଖରା ଦିନେ ତମକୁ ଥଣ୍ଡା ଧରୁଛି।
ଭିଡ଼ିଓ ଚାଲିଛି।
ମୁଁ ପୁରା ଏତେ ମୋଟି ଦେଖାଯାଉଛି। ତମେ ଖାଉନ, ମୋବାଇଲଟା କ'ଣ ଖାଇଲା ବେଳେ ଦେଖୁଛ ସବୁବେଳେ? ହଁ, ମୁଁ ତ ଏଇ ଆସି ଖାଇସାରିଲିଣି ତାଙ୍କ ସାଙ୍ଗରେ। ମୁଁ ଖାଇକି ମୁଁ ଖାଇସାରିଲିଣି, କିନ୍ତୁ ତାଙ୍କ ଭାତ ଖଣ୍ଡିଆ ହେଇନି। ଖାଇବା ପାଇଁ ଆମର ଏ ଗୋଟେ ଲୋକକୁ ଏତେ କଷ୍ଟ ଯେ ଖାଇବା ବେଳେ ଆମର ଡେଲି ଝଗଡ଼ା। ଚେହେରାଟା ସେଥିପାଇଁ ଦେଖୁଛ ତ କେମିତି ବାପଲୋ। ଦି ଚାରି ପାଟି ଭାତ ଖାଇବେନି, କିନ୍ତୁ ଘଣ୍ଟେ ଲେଖା ଧରିକି ବସିକି ଖାଇବେ।
କ'ଣ? ନା ନା, ମୋବାଇଲ ଫୋବାଇଲ ନାହିଁ, ଖାଇସାର। ଛୁଆ ଉଠିଲେ ଏଠି କିଛି କାମ କରେଇଦେବନି। ଯାହା ମୋ ଝିଅ ଶୋଇ ପଡ଼ିଛି। ମୋ କପଡ଼ା ବି ସଫା ହେଇନି, କାହିଁକିନା ଆମର ଶୁଖେଇବା ପାଇଁ ଜାଗା ନାହିଁ। ସେମାନେ ସବୁ ଶୁଖେଇ ଦେଇଛନ୍ତି। ମୁଁ ଖରା କମିଲେ 4ଟା ବେଳକୁ ଧୋଇକି ଶୁଖେଇମି। ଆମର ଖାଇସାରିଲା ପରେ ମୁଁ ଯାଇକି କ'ଣ ରୋଷେଇ ହେବ ଦେଖିବା। ରୋଷେଇ କ'ଣ କରିବ? କ'ଣ ଖାଇବ ଗାଧୁଆବେଳକୁ? ଅକ୍ଷୟ ତୃତୀୟା ବୋଲି ଖାଇବନି? ଆଉ ଏ ଖାଉଛ କାହିଁକି? ସକାଳେ ଖାଇବା ବୋଲି ଗାଧୁଆବେଳକୁ ଖାଇବନି? ଅନେଇଛ କାହାକୁ? କାହାକୁ ଅନେଇଛ? ଦିନରେ ତାରା ଗଣୁଛ କି ଉପରକୁ ଅନେଇ? ତାଙ୍କର ବାପ ଛୁଆ ଏଠି ବସିକି ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ମୋ ଝିଅ ଆଜି ଗାଧେଇନି, ଖାଇନି କି ସଜ ହେଇନି, କିଛି ବି କରିନି, କାହିଁକିନା ମୁଁ ତାକୁ ଗାଧେଇ ଦେଇନି। ସେ ଏକାଥରକ ଗାଧୁଆବେଳକୁ ଖାଇସାରିଲେ ମୁଁ ଯାଇକି ତାକୁ ଗାଧେଇ ଦେମି। ସେ ଦିନରେ ଦୁଇ ଚାରି ଥର ଗାଧେଇଲା ବେଳକୁ ତାକୁ ପୁରା ଥଣ୍ଡା ଧରି ନେବ, କ'ଣ କରିବ, ମୁଁ ସେଥିପାଇଁ ଡର ଲାଗୁଛି। ମୁଁ ସେଥିପାଇଁ ଆଜି ତାକୁ ଗାଧେଇ ଦେଇନି। ତାକୁ ଟିକେ ଗାଧେଇ ଦେମି ଯାଇକି ଗାଧୁଆ ବେଳକୁ ଖାଇସାରିଲା ପରେ। କିନ୍ତୁ ଶୋଇଥିଲା, ଉଠିକି ତା ବାବା କତିରେ ମୋବାଇଲ ଦେଖୁଛି ବସିକି। ଗାଧୁଆବେଳକୁ ଖାଇବ ତ ପୁଣି କ'ଣ? ଖାଲି ଭାତ ଖାଇବ କି? କେତେବେଳକୁ? 11ଟା ବାଜିଲାଣି। ତାଳି ମାରୁଛୁ ପେଟକୁ ଗେଲି ଗେଲି ଲୋ। ତାର ନିଦ ମାଉସ ଲାଗିବ ତ ଆଉ କିଛି ଦରକାର ନାହିଁ। ସେ ଏମିତି ହେଇ ତାର ବସିବ, ଦେଖିବ, ବାସ୍। ଗାଧୁଆ ବେଳକୁ ଆମର ତରକାରୀ ହେବ ବୋଲିକି ଯାଇଥିଲୁ ପରିବା ପାଇଁ, କିନ୍ତୁ ପରିବା ଆମର କିଛି ନାହିଁ। ଦୋକାନ ସବୁ ବନ୍ଦ। ଗୋଟିଏ ଦୋକାନରେ ଖାଲି ଭେଣ୍ଡି ଏତିକି ଥିଲା, ସର୍ଫ ଗୋଟେ, ମୋ ଝିଅ ପାଇଁ ଗାଜର, ଏସବୁ ମିଶେଇକି ନେଇକି ପଳେଇ ଆସିଛୁ। ଗାଧୁଆ ବେଳକୁ କିଛି ହେବନି, ଖାଲି ଭେଣ୍ଡି ଆଳୁ ଭାଜିକି ଭାତ ରାନ୍ଧିକି ଖାଇଦେବୁ। 4ଟା ବେଳକୁ ଯାଇକି ଆମର ମାର୍କେଟ ହେବ। ଦେଖନ୍ତୁ ମୋ ଝିଅ ଏଠି କ'ଣ ହେଉଛି। ଚିପ୍ସ ଗୋଟେ ତା ପାଇଁ ଆଣିଥିଲି, ସେଠି ସବୁ ଢାଳି ପକେଇଛି। ଚାଲନ୍ତୁ ରୋଷେଇ କରିବା, 1 ବାଜିଲାଣି। ରୋଷେଇ କରି ଭେଣ୍ଡି ଆଳୁ ଭାଜି ଖାଇଦେବା। ତାପରେ 4ଟା ବେଳକୁ ମାର୍କେଟିଂ ହେଲେ ଆମର କ'ଣ ପରିବାପତ୍ର ଆସିଲେ ରାତିକି ଯାଇକି ହେବ। ଆଜି ଆମର ଆଇଁଷ ଖିଆ ହେବନି, ସେଥିପାଇଁ କିଛି ଆସିନି। ଗଲି କ'ଣ କରୁଛୁ ଅନା ଟିକେ। ଚାଲନ୍ତୁ ରୋଷେଇ କରିବା।
ଆଉ ମାମୁଁ ବର୍ଷିକିଆ କହୁଥିଲୁ, ମାମୁଁ ବର୍ଷିକିଆ।
ଧନ ତ କହୁଥିଲା କାମ ହବ ବୋଲିକି, ସରକାର ଦିଟା ଆସିବ ବୋଲି ତା 3000 ଟଙ୍କା ଦେଇଥିଲା।
ବାସ୍।
କାଲି 1000 ଟଙ୍କା ତା ନାଗି ଖର୍ଚ୍ଚ ହେଲା।
ଭିତରେ ଭିତରେ ସବୁ କାଣ୍ଡି ହେଇଛି କେଜାଣି। ତମେ ସବୁ ସଫା କରିବ ହେଲା, ମୁଁ ସଫା କରିପାରିବିନି।
ଖାଇସାରୁ, ପେଟେ ଖାଇଦେଇ ସଫା କର।
ମୁଁ ସଫା କରିପାରିବିନି ହେଲା। ମୁଁ ଭେଦେଇ ଦଉଛି, ତମେ ସଫା କରିବ।
ତୁ ସଫା କର।
ମୁଁ ଡେଲି ସଫା କରୁଛି, ତମେ ଆଜି ସଫା କରିବ ହେଲା।
ବୁଢ଼ୀ ବୋଉ ଫାଙ୍କା ଅଛି, ତାକୁ ଡାକି ଦଉନା, ସଫା କରିବ।
ମୁଁ ବୁଢ଼ୀ ବୋଉ ଫୁଡ଼ି ବୋଉ ନୁହଁ, ମୁଁ ଡେଲି ସଫା କରୁଛି, ତମେ ଆଜି ସଫା କରିବ ହେଲା।
ଡେଲି ତ ମୁଁ ମୋର ତ ଗୋଟେ ମାତ୍ର ସଫା କରି, ମୁଁ ଏତେ
ପାଣି ଢାଳିଦବା ତା ଯୋଉ ଇଏ।
ଗୋଟେ ଘଣ୍ଟା କ'ଣ ତ ଛୁଆର ସଫା କରିବ, ତୁମର ବି ସଫା କରିବ। ମୋ ଇଏ ରଖିଦେବ, ମୁଁ ସଫା କରିବି।
ତାହେଲେ ଇଏ କି କହୁଛୁ? ତାହେଲେ ଡେଲି ଖାଉଛୁ, ଆଜି ଖାନା।
ମୁଁ ଖାଇବା ବନ୍ଦ କରିପାରିବିନି।
ମୁଁ ତତେ କାହିଁ ଖାଇଦେ?
ଦଉଛି। ହେଇଲୋ ହେଇଲୋ, ମାରିବଲୁ। ହେଇ ହେମା, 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 ହେ ହେମା, ହେଇ।
ହଉ, ଏକ ବନ୍ଦ ହେଇଗଲା।
ଖାଉ, ତା ମନ ଇଚ୍ଛା ଟିକେ ଦବ ନା। ଖାଇଦେ, ଆମକୁ ଭୋକ ହେଲାଣି। ଖା ଖା।
ସେରକମ ଅବସ୍ଥା। Two two two.
ଯାହା ହଉ, ମୋ ଝିଅ ଏଠି ଝୁଲିରେ ବସିକି ଝୁଲୁଛି, ଆମେ ଏଠି ଖାଉଛୁ। ସେ କେତେ ସମୟ ସେଠି ଝୁଲୁଛି ଦେଖିବା।